କ'ଣ କଲେ ଅର୍ଥଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନସ୍ୟେ ମୃତମ୍। ତଥାପି ତ୍ୱଂ ମହାବାହୋ ନୈବଂ ଶୋଚିତୁମର୍ହସି। ହେ ମହାବାହୁ! ଯଦି ମନେ କରୁଥାଅ ଯେ ଦେହର ପ୍ରତିଦିନ ଜନ୍ମ ହେବା ସଙ୍ଗେ ସଙ୍ଗେ ଆତ୍ମାର ଜନ୍ମ ହେଉଛି ଓ ଦେହର ମରଣ ହେବା ସଙ୍ଗେ ସଙ୍ଗେ ଆତ୍ମାର ମଧ୍ୟ ମରଣ ହେଉଛି, ତେବେ ବି ତୁମର ଶୋଚନା କରିବା ଉଚିତ ନୁହେଁ। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁର୍ଧ୍ରୁବଂ ଜନ୍ମ ମୃତ୍ୟୁଶ୍ଚ ତସ୍ମାଦପରିହାର୍ୟ୍ୟୋର୍ଥେନ ତ୍ୱଂ ଶୋଚିତୁମର୍ହସି। ଜନ୍ମ ପରେ ମୃତ୍ୟୁ ନିଶ୍ଚିତ ଓ ମୃତ୍ୟୁ ପରେ ଜନ୍ମ ନିଶ୍ଚିତ ଓ ଏହାକୁ ବଦଳେଇ ହେବନାହିଁ କି ପରିହାର କରାଯାଇ ପାରିବ ନାହିଁ। ତେଣୁ ଏପରି ଅପରିହାର୍ଯ୍ୟ ବିଷୟରେ ଶୋଚନା କରିବା ଅନୁଚିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର ବନ୍ଧୁଗଣ।